ଫୋନ କରି ମତେ ପୁରୀରୁ ଡାକିଲୁ କାହିଁକି? କାହିଁକି ଡାକିଲୁ? କାହିଁକି?
ଏଇ ଦେଖ, ମୁଁ ତମକୁ ଡାକିନି। ମୋ ଦେହ ଖରାପ କଥା କହି ବାପା ତମକୁ ଡାକିଥିଲେ। ଏଇ ଝିଅଟାକୁ ସିଆଡ଼େ କୁଆଡ଼େ ନେଇ ରଖିଛନ୍ତି। କାହା ଘରେ ବାସନ ମାଜୁଛି କି କଣ କରୁଛି, ତାର କିଛି ଠିକ ଠିକଣା ନାହିଁ। ଏଇ, ମୁଁ ଶୁଣିବାକୁ ପାଉଛି ତମେ କୁଆଡ଼େ ପୁରୀରେ ଆଉ ଗୋଟେ ଝିଅକୁ ବାହା ହେଇଛ।
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ମୁଁ ତମକୁ ବାଧ୍ୟ କରୁନି, କେବଳ ସତ କଥାଟା ଜାଣିବାକୁ।
ହଁ, ସତ ବୋଲି ଭାବି ନେଇପାରୁ।
ତମେ ଇଏ କଣ କହୁଛ? ତମେ ଦ୍ୱିତୀୟ ସଂସାର କଲେ କଣ ଅଭାବ ହେବ?
ତୋ ପରି ଗୋଟେ ମୂର୍ଖ ଗାଉଁଲି ସ୍ତ୍ରୀ ଲୋକ ସହିତ ମୁଁ ସଂସାର କରିବାକୁ ଚାହେଁନି। ସେ ସୋସାଇଟି କଣ ଜାଣେନି, ଫ୍ୟାସନର ପାଖ ଯିଏ ପଶିନି, ଷ୍ଟାଇଲ କଣ ଯିଏ ଶିଖିନି, ତୋ କଥା ଚିନ୍ତା କଲା ବେଳକୁ ମୋର ସୁଇସାଇଡ କରିବାକୁ ଇଚ୍ଛା, ସୁଇସାଇଡ କରିବାକୁ, ସୁଇସାଇଡ କରି।
ଛି ଇନ୍ଦ୍ର, ତମେ ସେମିତି କୁହନି। ମୁଁ ମାନୁଛି ମୁଁ ଗୋଟେ ମୂର୍ଖ, ଗୋଟେ ମଫସଲି ଝିଅ। ହେଲେ ଇନ୍ଦ୍ର, ମୁଁ ମୋ ମୂର୍ଖ ଭାଷାରେ ତମକୁ ଗୋଟାଏ କଥା କହିବି। ଯୋଉ ସ୍ତ୍ରୀ ପରପୁରୁଷ ଉପରେ ଆଖି ପକାଏ, ସେ ସ୍ତ୍ରୀ ନୁହଁ, ସେ ହଉଛି ଗୋଟେ ବେଶ୍ୟା। ଆଉ ଯୋଉ ପୁରୁଷ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ଉପରେ ଆଖି ପକାଏ, ସେ ପୁରୁଷ ନୁହଁ, ସେ ହଉଛି ଗୋଟେ ବେଶ୍ୟା ପୁରୁଷ।
Hold your tongue, you uncultured lady. Hold your tongue. Otherwise I will kill you. ଏବେ କଣ କହିଲୁ? ବେଶ୍ୟା ପୁରୁଷ, ବେଶ୍ୟା ପୁରୁଷ।
ଇନ୍ଦ୍ର, ତୁ ମଣିଷ ନା ପଶୁ? ଆରେ, ଶ୍ରୀକ୍ଷେତ୍ର ପାଣିପାଗ ଏମିତି ବଦଳେଇଛେ, ଗୋଟେ ଅସଜ ମଣିଷ ଗୋରୁ ଭଳିଆ ବାଡ଼ଉଛୁ।
ମାରିଦେବି, ମାରିଦେବି ଏଇଟାକୁ। ଏଇଟାର ମରିଯିବା ଉଚିତ। ଆଚ୍ଛା ବାବା, ମୁଁ ତ ମୋ ସ୍ତ୍ରୀକୁ ବାଡ଼ଉଛି, ତମକୁ କେତେ କଷ୍ଟ ହଉଛି କାହିଁକି? ହଁ, ବାଧିବା କଥା। ଘରେ ପୁଅ ନଥିଲା ବେଳେ ବୋହୂ ଯେତେବେଳେ ପିଲାର ମା ହେବାକୁ ଯାଉଛି, ସେତେବେଳେ କଥାଟା ଶ୍ୱଶୁରକୁ ନିହାତି ବାଧିବା କଥା।
ହେ ଇନ୍ଦ୍ର, ତୁ କଣ କହିବାକୁ ଚାହୁଁଛୁ?
ଏଇଟା କଳି ଯୁଗ ବାପା, ଏଠି ସବୁ କିଛି ସମ୍ଭବ। ତମେ ଟିଭି ଦେଖୁନ ନା ଖବର କାଗଜ ପଢୁନ? ମୋର କାହିଁକି ତମ ଚରିତ୍ର ଉପରେ ସନ୍ଦେହ ହଉଛି। ମୁଁ ଭାବୁଛି ମୋ ସ୍ତ୍ରୀ ସହିତ ତମର ଖରାପ ସମ୍ପର୍କ ଅଛି।
ରଖ ତମେ ପଟିବି। ଆରେ, ଯାହାକୁ ଝିଅର ଆସନରେ ବସେଇଛି, ତା ସହିତ ମତେ ଯୋଡ଼ି। ହେ ଭଗବାନ, ମାରିଦିଅ, ମାରିଦିଅ, ଏଇଟାକୁ ମାରିଦିଅ, ମାରିଦିଅ।
ନାଇଁ ବାପା, ନାଇଁ ବାପା, ତମେ ସେମିତି କୁହନି। ମୋ ଟଙ୍କା ଇନ୍ଦ୍ର ଉପରେ ତମେ ଦାଉ ସାଧନି ବାପା, ତମେ ଦାଉ ସାଧନି।
ମରିଯାଉ, ମରିଯାଉ ଏଇଟା। ଏ ମା, ରାସନ କାର୍ଡ କଣ ମିଳିଥିଲା ବୋଲି ଜଣେ ଚାଉଳ ଆଣି ମତେ ପାଇ ତଳେ କରି ବସି ରହିଥିଲେ। ଭାବିଥିଲି ପୁଅ ମୋର ଶିକ୍ଷିତ ରହି ଟଙ୍କା ଆଣିବ, ଆଉ ଇଆଡ଼େ ଝାମେଲାକୁ ସେଇ ଟଙ୍କା ପାଇଁ ରଖେଇ ଥୋଇ ଦଉନାହାନ୍ତି। ସେଇଟା ନ ଭାବି ଶେଷରେ ଏଇଟା।
ଶୁଣ ବାପା, ତମମାନଙ୍କୁ ପୋଷିବାର ଠିକା ମୁଁ ନେଇନି। ଆଜିଠୁ।
ତମ ଦିଟାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମେ ଦିଟା ମୋ ପାଇଁ ମରିଯାଇଛ ଆଉ ମୁଁ ତମ ଦିଟାଙ୍କ ପାଇଁ ମରିଯାଇଛି। ଆଜିଠୁ ତମେ ଦିଟା ମୋ ପାଇଁ ଗୋଟାଏ ଗୋଟାଏ ଜିଅନ୍ତା ଜିଅନ୍ତା।
ଏଇ ତୁ ସେମିତି କହନା ରେ, ତୁ ସେମିତି କହନା। ମୋ ମନ କହୁଛି ତୋ ସ୍ତ୍ରୀର ନିଶ୍ଚୟ ପୁଅଟି ହବ। ଦେଖିବୁ, ତୋ ଯଶମାନ ନିଶ୍ଚୟ ଉଡେଇବ, ନିଶ୍ଚୟ ଉଡେଇବ ସେ।
ହଁ, ତମ ଫୋନ ପାଇବା ପରେ ମୁଁ ଭାବିଥିଲି ଏଇଟା ମରିଯାଇଛି ବୋଲି। ସେଇଥିପାଇଁ ମୁଁ ପୁରୀରୁ ଆସିଲା ବେଳେ ସାଙ୍ଗରେ ଗଙ୍ଗା ଜଳ ଧରି ଆଜି ଏଇଠି ତମ ଦିଟାଙ୍କୁ ଏ ଗଙ୍ଗା ଜଳ ପକେଇ ମୁଁ ଶୁଦ୍ଧି ହେବି। କଣ ଲିତ?
ଏଇ, ଆମେ ପରା ଦି ଜଣ ବଞ୍ଚିଛୁ। ଆମେ ବଞ୍ଚିଥାଉ ଥାଉ ତମେ ଆମକୁ କେମିତି ଶୁଦ୍ଧି ହବ, କେମିତି?
ହେଇ ଇନ୍ଦ୍ର, ଏଇ କଣ କହିଲୁ? ଗଙ୍ଗା ଜଳ ପକେଇବୁ, ତମ ଶୁଦ୍ଧି ହବୁ? ମନେ ପକେଇଲୁ ଇନ୍ଦ୍ର, ଏଡ଼ିକି ଟିକେ ହେଇଥିଲା, ମୁଁ ତମେ ଘରୁ ବୋହୂ କରି ଆଣିଥିଲି। ଆରେ ଶଗଡ଼ରେ ତମେ ରାଜା ରାଣୀ ବସି ରହିଥିଲ। ଆରେ ମନେ ପକା ଇନ୍ଦ୍ର, ମନେ ପକା। ମୁଁ ମନେ କହୁଛି ତୋ ସ୍ତ୍ରୀର ନିଶ୍ଚୟ ପୁଅଟି ହବ, ତୋ ଯଶମାନ ନିଶ୍ଚୟ ଉଡେଇବ।
ବାବା, ତମ ବୋହୂ ପେଟ ଭିତରେ ଥିବା ସେ ଜସିଆ ଛୁଆଟାକୁ ନେଇ ତମେ ଏଇଠି ରୁହ। ଏବେ ମୁଁ ତମ ଦିଟାଙ୍କୁ ଶୁଦ୍ଧି
ତୁ ସେମିତି କହନା ରେ, ତୁ ସେମିତି କହନା। ତୋ ସାଥିରେ ଆମକୁ ନେଇ ଚାଲ, ଆମେ ସେଠି କାମ ପାଟିରେ ପଡି ରହିବୁ। ଆରେ ବଡ ମାନଙ୍କର ବୋଲା କୁକୁର ହେଇ ପଡି ରହିବୁ। ଆମେ ହେଇଯିବୁ ତୋ ଭଳି ବଡ ବାବୁଙ୍କର ପୋଷା କୁକୁର।